ଆମର ତ ଫୁଲ୍ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ତ ଭୁଲ ବି ନୁହେଁ। ମ୍ୟାରେଜ୍କୁ 6 ମନ୍ଥ ହିଁ ହେଇଛି।
ଆମର ଫଲୋଅର୍ସ କମ୍, ସବସ୍କ୍ରାଇବର୍ସ କମ୍, ସବୁ କମ୍, କିନ୍ତୁ ଭ୍ୟୁଜ୍ ଚ୍ୟାନେଲରେ ବହୁତ ଅଧିକ ଆସେ।
ଲୋକମାନଙ୍କ ଭଲ ପାଇବା ସେତିକି ନଥିଲେ ଭ୍ୟୁଜ୍ ଏସବୁ ଜିନିଷ କିଛି ହେବନି ନା।
ବେଶୀ ପୋଜିଟିଭ୍ ହେଇକି କିଛି ଫାଇଦା ନାହିଁ। ମୋତେ ଏହା ଫିଲ୍ ହୁଏ କି ଯେହେତୁ ମୁଁ ବାହା ହେଇଛି, ତ ଡେଫିନେଟଲି ମୋ ସ୍ତ୍ରୀ ତ ମୋର, କୁଆଡ଼େ ହେଇଯିବ ସେ।
ତାଙ୍କ ସାଙ୍ଗସାଥି ଏନ୍ଜୟ କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଯଦି କେଉଁଠି ବି ଗଲି, ତାଙ୍କର କିଛି ରୋକଟୋକ ନାହିଁ।
ଯଦି ଆପଣଙ୍କର ଇଚ୍ଛା ଅଛି, ଡେଫିନେଟଲି ଆପଣ ପାର୍ଟନରକୁ ଖୁସି ରଖିପାରିବେ। ମୋ ସ୍ତ୍ରୀକୁ ଏମିତି ଲାଗିବା ଦରକାର କି ସିଏ ବହୁତ ଲକି, ଆଉ ମୁଁ ସେଟା ଫିଲ୍ କରିବା ଦାୟିତ୍ୱ ହେଉଛି ମୋର।
ଏମିତି ଲାଇଫ୍ ପାର୍ଟନର ମୋତେ ମେ ବି ମିଳିନଥାନ୍ତା କେବେ ବି। ଆରେ, ତମେ ଏଠି କ'ଣ କରୁଛ?
ମୁଁ ଆସିଛି ଗୋଟେ ସାଙ୍ଗ ସାଙ୍ଗେ ଦେଖା କରିବାକୁ।
ମୋତେ ନ ନେଇକି କେମିତି ଆସିଛ ଏଠିକି?
ମୁଁ ଭାବିଲି ସାଙ୍ଗଟା ସାଙ୍ଗେ ଦେଖା କରିବି, ତାପରେ ତମକୁ ଯାଇ ନେଇ ଆସିବି।
ମାନେ ସାଙ୍ଗ ବେଶୀ ଇମ୍ପୋର୍ଟାଣ୍ଟ ହେଇଗଲା ମୋ?
ନା ନା, ସେମିତି ନୁହଁ। ମୁଁ ଭାବିଲି କି ତମକୁ ନେଇକି ପଳେଇ ଆସିବି ଆଉ ଟିକେ ପରେ, ଆଉ ତ ରାଗିଲେ ହବ?
ହଉ।
ଆସ, ପଡ଼କାଷ୍ଟଟା ଚାଲିଛି ଆମର, ସରିଗଲା ପରେ ଆମ ଘରକୁ ଯିବା, ତାପରେ ଆମ ଘରେ ଯାଇକି ଝଗଡ଼ା କରିବା ଆଉ ହେଲା, ଚଳିବ?
ହଉ, ଚଳିବ, ଚାଲ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆପଣଙ୍କ ପ୍ରିୟ ସିଡଲିପ୍ସ ଫର୍ ଏଭର୍। ଆମେ ଆସିଛୁ ଆଜି ଆରାମ ଡିଜିଟାଲର ପଡ଼କାଷ୍ଟକୁ, ସେଠି କିଛି ଅକୁହା କଥା କହିବା ପାଇଁ, ଯେଉଁଟା ଆପଣମାନେ ଜାଣିନଥିବେ। ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ଡେଫିନେଟଲି ଆମେ ଚାହୁଁଛୁ କି ଆପଣମାନେ ଆମ ବିଷୟରେ ବି ଜାଣନ୍ତୁ। ସୋ ସେଥିପାଇଁ ଆଜି ଆମେ ଏ ପଡ଼କାଷ୍ଟରେ ଅଛୁ।
ଆମର ତ ଫୁଲ୍ ଆରେଞ୍ଜ ମ୍ୟାରେଜ୍, ଲଭ୍ ମ୍ୟାରେଜ୍ ତ ଭୁଲ ବି ନୁହେଁ। ଆଉ ସମସ୍ତଙ୍କୁ ଦେଖିଲେ ଲାଗୁଛି କି ଏଇଟା ଲଭ୍ ମ୍ୟାରେଜ୍, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ଫୁଲ୍।
କେତେ ବର୍ଷ ହେଇଗଲା?
ନାଇଁ, 6 ମନ୍ଥ ହିଁ, ମ୍ୟାରେଜ୍କୁ 6 ମନ୍ଥ ହିଁ ହେଇଛି। ଆମେ ଚିହ୍ନା ଜଣା କିନ୍ତୁ ୱାନ୍ ଇୟର୍, ମିନ୍ସ ପ୍ୟାରେଣ୍ଟସ୍ଙ୍କ ଥ୍ରୁରେ ହିଁ। ମାନେ ଆରେଞ୍ଜ ମ୍ୟାରେଜ୍ ହିଁ, ମାନେ ଲଭ୍ ଜଷ୍ଟ ହେଇଯାଇଛି ଆଉ।
ଜଷ୍ଟ ହେଇଗଲା।
ହଁ, ଆମର ଯେଉଁ ଭିଡ଼ିଓଟା ବି ଭାଇରାଲ୍ ହେଇଛି, ଠିକ୍ ଅଛି, ମାନେ ସେଇଟା କିଛି ଏମିତି ନଥିଲା କି ଆମକୁ ସେଇଟା ପ୍ରପର୍ ଆମକୁ କରିବାର ହିଁ ଥିଲା। ତ ଏମିତି ଆମେ ସୁଟ୍ କରୁ କରୁ ଜଷ୍ଟ ସେଇଟା ଭାଇରାଲ୍ ହିଁ ହେଇଗଲା। ତ ସେଠୁ ଗୋଟେ ମାଇଣ୍ଡରେ ଆସିଲା କି ନାଇଁ, ଆମକୁ କରିବାର ହିଁ ଅଛି। ତ ସେଥିଲାଗି ଆମେ ଯେକୌଣସି ଭିଡ଼ିଓ ତାପରେ ପରେ ନେକ୍ସଟ କଲୁ, ସବୁ କିଛି ମାନେ ଭଲ ଭ୍ୟୁଜ୍, ଭଲ ଲାଇକ୍ସ ସବୁ ଚାଲିଲା। ତ ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଲା କି ନାଇଁ, ଆମକୁ ଏଇ ଲାଇନ୍ରେ ହିଁ କିଛି କରିବାର ଅଛି, ସେଥିଲାଗି କଣ୍ଟିନ୍ୟୁ କଲୁ। ଫାଷ୍ଟ ତ ଯେତେବେଳେ ମୁଁ ଆମ ଘରୁ ଯାଇଥିଲି, ସେତେବେଳେ ଇଏ ବି ନଥିଲେ, ମାନେ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା ହେଇଥିଲା। ଫାଷ୍ଟ ଇଏ ଯାଇଥିଲେ ଆମ ଘରକୁ, ମାନେ ଆମ ଘରକୁ ଇଏ ହିଁ ଯାଇଥିଲେ ଦେଖା କରିବାକୁ। ତାପରେ ସେଠୁ ଫାଷ୍ଟ ଦେଖାରେ ହିଁ ମୁଦି ପିନ୍ଧା ହେଇଯାଇଥିଲା। ପ୍ୟାରେଣ୍ଟସ୍ ଆଗରୁ କଥା ହେଇଯାଇଥିଲେ। ତାପରେ ଇଏ ଯେତେବେଳେ ଫାଷ୍ଟ ଗଲେ ଆମ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଦେଖା କରିବା ଲାଗି, ସେଠୁ ସାଙ୍ଗେ ସାଙ୍ଗେ ଆମେ ସେମାନେ ତାଙ୍କ ତରଫରୁ ମୁଦି ପିନ୍ଧେଇ ଦେଇଥିଲେ। ଆଉ ସେଠୁ ମୋର ତ ଇଚ୍ଛା ଥିଲା ଆଉ।
ଦେଖନ୍ତୁ, ଟୁ ବି ଅନେଷ୍ଟ, ମୁଁ ସେମିତି କିଛି ଭାବିନଥିଲି। ମୁଁ ଯିବା ପୂର୍ବରୁ ଆମେ ବହୁତ ଥର କଥା ହେଇଥିଲୁ। କଥା ହେଇସାରିଲା ପରେ ଆମେ ଦୁଇ ଜଣ ବହୁତ ଦିନ କଥା ହେଲା ପରେ ତାପରେ ଆମେ ଡିସ୍କସନ୍ କଲୁ କି ଠିକ୍ ଅଛି, ଏବେ ଟାଇମ୍ ଆସିଗଲା ପ୍ୟାରେଣ୍ଟସ୍କୁ। ମୋ ପ୍ୟାରେଣ୍ଟସ୍ ବହୁତ ସପୋର୍ଟିଭ୍, ତ ସେମାନେ ଆଗ କହିଥିଲେ କି ଠିକ୍ ଅଛି, ଆଗ ତମେ ଦୁଇ ଜଣ କଥା ହେଇଯାଅ, ଯଦି ତମ ଦୁଇ ଜଣଙ୍କୁ ଠିକ୍ ଲାଗିଲା ତାହେଲେ ଆମେ ଆଗକୁ ବଢ଼ିବା। ତାପରେ ଦୁଇ ଜଣ ବହୁତ ଦିନ କଥା ହେଲୁ, ଆପ୍ରୋକ୍ସିମେଟଲି ମାସେ 2 ମାସ ଖଣ୍ଡେ କଥା ହେଲୁ। ଆମକୁ ଲାଗିଲା କି ଠିକ୍ ଅଛି, ଆଗକୁ ବଢ଼ିପାରିବା। ତାପରେ ପ୍ୟାରେଣ୍ଟସ୍ ଗଲେ, ଫାଷ୍ଟ ଦେଖା କରିକି ଆସିଲେ। ତାପରେ ନେକ୍ସଟ ଦେଖାରେ ମୁଁ ଯାଇଥିଲି, ତାପରେ ରିଙ୍ଗ ପିନ୍ଧେଇକି ଆସିଲୁ ଆଉ ସେତେବେଳକୁ କନଫର୍ମ ଆଉ।
ବହୁତ ମାନେ ଏତେ ଭଲ କି ମୁଁ କହିପାରିବିନି। ମାନେ ବହୁତ କୋଅପରେଟିଭ୍ ସେମାନେ। ମାନେ ମୋତେ କେବେ ଫିଲ୍ ହେଇନି କି ମୁଁ ଗୋଟେ ବୋହୂ, ସେମିତି କେବେ ଫିଲ୍ ହେଇନି। ମାନେ ମୁଁ ଯେମିତି ଥିଲି ମୋ ବାପ ଘରେ, ସେମିତି ଶାଶୁ ଘରେ ପୁରା ଫୁଲ୍ ଫ୍ରିଡ଼ମ୍। ମୋତେ କୌଣସି ଜିନିଷରେ ରେଷ୍ଟ୍ରିକ୍ସନ୍ ନାହିଁ, ଏଇଟା କରିବନି, ସେଇଟା କରିବନି, ତୋ ଇଚ୍ଛା, ତୁ ଯାହା କରେ, ଆମେ ଅଛୁ। ପ୍ୟାରେଣ୍ଟସ୍ ତ ଆମେ ସବୁବେଳେ ଫୁଲ୍ ସପୋର୍ଟରେ ଅଛୁ। ଆଉ ସେଇ ଜିନିଷଟା ମୋତେ ଭଲ ଲାଗେ। ଆଉ ଏଇ ଯାଏ ତ ଫିଲ୍ ହେଇନି ମୋତେ କେବେ ଶାଶୁଘର।
ସବୁଠୁ ବେଷ୍ଟ ପାର୍ଟ ହେଲା କି ଆପଣ ଦେଖିବେ କି ନର୍ମାଲି ଯଦି ଶାଶୁଘରୁ କିଏ ଯାଏ, ତ ଡେଫିନେଟଲି ସେମାନେ କ'ଣ କରନ୍ତି ନା, କୁହନ୍ତି କି ଶାଢ଼ୀ ପିନ୍ଧିକି ବୁଲିବ କି କିଛି ବି। ନର୍ମାଲି ଶାଢ଼ୀ ପିନ୍ଧିବାକୁ ହିଁ କୁହନ୍ତି। ଆମ ଘରକୁ ସେ ଏବେ ଆମେ ରିସେଣ୍ଟଲି ଏବେ ତ ଆସିଲୁ ବାଙ୍ଗାଲୋରରୁ ଜଷ୍ଟ, ତ ତାକୁ ଘରେ କହୁଛନ୍ତି ନାଇଁ, ତୁ ଡ୍ରେସ୍ ପିନ୍ଧିକି ଘରେ ବୁଲ, ଶାଢ଼ୀ ପିନ୍ଧିବା। ତାକୁ ହିଁ ଶାଢ଼ୀ ପିନ୍ଧିଲେ ତା ଉପରେ ଚିଡ଼ଚିଡ଼ ହେଉଛନ୍ତି, ନାଇଁ ଶାଢ଼ୀ କ'ଣ ଦରକାର, ଡ୍ରେସ୍ ପିନ୍ଧିକି ବୁଲ, ଭଲ, ବେଟର୍। ତ ମୋ ପ୍ୟାରେଣ୍ଟସ୍ ବହୁତ ହି ସପୋର୍ଟିଭ୍।
ମୋତେ ତ ବହୁତ ହି ଭଲ ଲାଗୁଛି। ମାନେ ମୁଁ ଯାହା ଖୋଜୁଥିଲି, ମାନେ ମୋ ଡର ଥିଲା ଆରେଞ୍ଜ ମ୍ୟାରେଜ୍ ଯେହେତୁ କିଛି ବି ପ୍ରୋବ୍ଲେମ୍ ହେଇପାରେ, କୌଣସି ପ୍ରକାର ମାନେ ଗୋଟେ ଡର ନଥାଏ। ଲଭ୍ ମ୍ୟାରେଜ୍ ଠିକ୍ ଅଛି ତ, କିନ୍ତୁ ମୁଁ ଯେତେବେଳେ ୟାଙ୍କ ସହିତ କଥା ହେଲି, ପ୍ୟାରେଣ୍ଟସ୍ ମାନଙ୍କ ସହିତ ତାଙ୍କର କଥା ହେଲି, ମୋତେ ଏତେ ସପୋର୍ଟିଭ୍ ଲାଗିଲେ ସେମାନେ। ଆଉ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି, ସେଇ ଟାଇପ୍ର ଫୁଲ୍ ଫ୍ୟାମିଲି ପୁରା ତାଙ୍କର। ଆଉ ମୋ ନଣନ୍ଦ କ'ଣ, ମୋ ବାପା ମା ସମସ୍ତେ A to Z ସେମାନଙ୍କ ସପୋର୍ଟ ବେଶୀ। ସେମାନେ ଟୋଟାଲ୍ କହିବେ, ଆରେ ତୁମର ଅଫିସରୁ ଆସିଗଲ, ତାପରେ ଭିଡ଼ିଓ କେତେବେଳେ ବନେଇବ, ଆଉ କେତେବେଳେ ପୋଷ୍ଟ କ'ଣ ହେଇନି, 2-3 ଦିନ ହେଇଗଲାଣି ପୋଷ୍ଟ ହେଇନି। ତ ଏମିତି ଟାଇପ୍ର ତାଙ୍କର ସବୁବେଳେ। ତ ଭିଡ଼ିଓ ବନେଇବାରେ ସେ ବହୁତ ସପୋର୍ଟିଭ୍।
ପ୍ରେଜେଣ୍ଟଲି ତ ଫ୍ୟାମିଲି ମିଶିକି ଆମେ କିଛି କରିନୁ, କାରଣ ମୋଷ୍ଟଲି 6 ମନ୍ଥ ପରେ ଆମେ ପୁଣି ଆଉଥରେ ଆସିଲୁ ଏଠିକି।
I guess ଏଇଥରକ ଯେଉଁ ଆସିଛୁ, କିଛିଟା ଫ୍ୟାମିଲି ଇନକ୍ଲୁଡ଼ କରିକି କରିପାରିବା ଡେଫିନେଟଲି। କିନ୍ତୁ ନା, ମିଶିକି ଆମେ ଦୁଇ ଜଣ ମୋଷ୍ଟଲି।
ଆମେ 2 ଜଣ।
ଇଏ ଯୋଉ ଯମରାଜ ହେଇଛନ୍ତି?
ସିଏ ମୋ ଫ୍ରେଣ୍ଡ।
କାଲି।
ଫ୍ରେଣ୍ଡ। ମୋଷ୍ଟଲି ଆପଣ ଯେଉଁ ବି ଆମ ଚ୍ୟାନେଲରେ ଏବେ ଭିଡ଼ିଓ ଦେଖୁଛନ୍ତି, ରିସେଣ୍ଟ ଭିଡ଼ିଓ ଯେତିକି ବି ଦେଖୁଛନ୍ତି, ସବୁ ବାଙ୍ଗାଲୋରରେ ସୁଟ୍ ହେଇଛି, ସବୁ ଆମେ ଘରେ ହିଁ ସୁଟ୍ କରିଛୁ। ଆଉ 70% ଭିଡ଼ିଓଜ୍ ଆପଣ ଦେଖିବେ, ଯେତିକି ଭିଡ଼ିଓ ସବୁ ରାତି ବାଲା ସୁଟ୍, କାରଣ ଆମେ ଦୁଇ ଜଣ ୱାର୍କିଂ ପ୍ରଫେସନାଲ୍। ରାତି 9ଟା ପରେ ଆସିଲା ପରେ ହିଁ ଗୋଟେ ଦୁଇଟା ଭିଡ଼ିଓ ଦେଖିକି ଆମେ ସୁଟ୍ ହେଇଯାଏ। ବାକି ଆପଣ ଦିନ ବେଳେ ଯେଉଁ ବି ସୁଟ୍ ଦେଖିବେ, ସେ ଇଦର ଶନିବାର ରବିବାର ଯଦି ଟାଇମ୍ ମିଳିଲା ହେବ, ନହେଲେ ନାହିଁ। ସେଇ କନସିଷ୍ଟେନ୍ସିଟା ନାହିଁ। କିନ୍ତୁ ଗୋଟେ ଜିନିଷ ଯେଉଁଟାକି ବହୁତ ଭଲ ଲାଗେ, ଆମର ଫଲୋଅର୍ସ କମ୍, ସବସ୍କ୍ରାଇବର୍ସ କମ୍, ସବୁ କମ୍, କିନ୍ତୁ ଭ୍ୟୁଜ୍ ଚ୍ୟାନେଲରେ ବହୁତ ଅଧିକ ଆସେ। ସେଥିପାଇଁ ଆମକୁ ବହୁତ
ଭଲ ପାଇବା ଅଛି। ଆଉ ମାନେ ସେଥିଲାଗି ଲୋକମାନଙ୍କ ଭଲ ପାଇବା ସେତିକି ନଥିଲେ ଭ୍ୟୁଜ୍ ଏସବୁ ଜିନିଷ କିଛି ହେବନି ନା। ତ ସେ ମାନେ 40 millions, sorry, 40 lakhs ଲୋକ କି 50 ଲାକ୍ସ ଲୋକ ଦେଖିବା, ଏଇଟା ସେଇଟା ବହୁତ ହି ବଡ଼ କଥା। ଆମେ ତ ସେତିକି ଭାବି ବି ନଥିଲୁ, ଆମେ ସଡ଼ନ୍ ସେମିତି ଗୋଟେ ସୁଟ୍ କରିଦେଇଥିଲୁ, ତ ଖୁସି ଲାଗେ ଆଉ।
ଡେଫିନେଟଲି ବହୁତ ହି ଅଧିକ ଖୁସି ଲାଗେ। ସେ ଭିଡ଼ିଓଟା ଆକ୍ଚୁଆଲି ସେମିତି କିଛି ମନରେ ଭାବିକି ଆମେ କ୍ରିଏଟ୍ କରିନଥିଲୁ। ଅଷ୍ଟମଙ୍ଗଳା ଭିଡ଼ିଓ ସମସ୍ତେ ପକାନ୍ତି, ତ ଆମେ ବି ଭାବିଥିଲୁ କି ଗୋଟେ ପକେଇଦେବା। ଆମେ ଜାଣିନଥିଲୁ କି 7 ମିଲିୟନ୍ ଭ୍ୟୁଜ୍ ହେଇଯିବ ତା ଦେହରେ। ଗୋଟେ ଭିଡ଼ିଓରେ 7 ମିଲିୟନ୍ ଭ୍ୟୁଜ୍ ମାନେ ବହୁତ ହି ଅଧିକ, 1 lakh plus like, 50,000 plus shares। ଆମେ ଭାବିଥିଲୁ କ'ଣ, ନର୍ମାଲି ଅଷ୍ଟମଙ୍ଗଳା ଭିଡ଼ିଓ ସମସ୍ତେ ପକାନ୍ତି, ତ ଆମେ ବି ସେତିକିରେ ପକେଇଦେବା, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଟିକେ ୟୁନିକ୍ ଷ୍ଟାଇଲ୍ରେ ଟ୍ରାଏ କଲି। ସମସ୍ତେ ଗୋଟେ ସଙ୍ଗରେ ହିଁ ପକାନ୍ତି, ମୁଁ କିଛି ଗୋଟେ ୟୁନିକ୍ ଆପ୍ରୋଚ୍ ନେଇଥିଲି। ମୁଁ କହିଲି ଦେଖିବା, ଗୋଟେ ନୂଆ ଷ୍ଟାଇଲ୍ରେ ଟ୍ରାଏ କରିବା। ତ ସେଇଟା ପୁରା ୟୁନିକ୍ ଷ୍ଟାଇଲ୍ଟା ଆକ୍ଚୁଆଲି ୟୁନିକ୍ ହେଇଗଲା ଆଉ।
ଇଏ ଫୁଲ୍ ମାନେ
ଦେଖନ୍ତୁ, ମୋଷ୍ଟଲି ଆମେ ଅଲଗା ଅଲଗା କଣ୍ଟେଣ୍ଟ କ୍ରିଏଟର୍ ମାନଙ୍କର ଭିଡ଼ିଓସ୍ ବି ଦେଖୁ, ତା ଦେହରେ ଆମ ନିଜର ଟୁଇଷ୍ଟ ଟିକେ ଆଡ଼୍ କରୁ। ପ୍ଲସ୍ ଆଉ ଯଦି କିଛି ନିଜେ ନିଜେ ସ୍କ୍ରିପ୍ଟିଂ କିଛି ହେଇଗଲା, ଛୋଟ ମୋଟ ଜିନିଷ ଯେଉଁଟାକି ଆଇଡ଼ିଆ ଆସିଗଲା, ଯେଉଁଟାକି ରିଲେଟେବଲ୍ କଣ୍ଟେଣ୍ଟ। ସେଥିପାଇଁ ହିଁ ଆପଣ ଦେଖିପାରିବେ କି ଚ୍ୟାନେଲରେ ନର୍ମାଲ୍ ଆମର 2K ଫଲୋଅର୍ସରେ ବି 17,000, 18,000, 20,000, 50,000 ପର୍ଯ୍ୟନ୍ତ ଭ୍ୟୁଜ୍ ଆସୁଛି। ତ ସେଥିପାଇଁ ଦେଖନ୍ତୁ, ମୋଷ୍ଟଲି ଟୁ ବି ଅନେଷ୍ଟ, ଇନଷ୍ଟାଗ୍ରାମରେ ମୁଁ ତ କହିବି କି କେହି ବି ତ ରିଏଲ୍ ନୁହନ୍ତି। ମୋଷ୍ଟଲି ସମସ୍ତେ ସମସ୍ତଙ୍କଠୁ ଇନ୍ସପିରେସନ୍ ହିଁ ନିଅନ୍ତି। ଆମେ କ'ଣ କରୁନା, ଯେଉଁ ଯାହାଠୁ ବି ଇନ୍ସପିରେସନ୍ ନେଉ, ତାକୁ କ'ଣ କରୁନା, ଆମ ଷ୍ଟାଇଲ୍ରେ ଟିକେ ଚେଞ୍ଜ କରିଦେଉ। ଆପଣ ଦେଖନ୍ତୁ, ସେ ଯେଉଁ ଯମରାଜ ଭିଡ଼ିଓ ବି ଦେଖନ୍ତୁ, ତା ଦେହରେ ନର୍ମାଲି ଆମେ ଯାହାଠୁ ଇନ୍ସପିରେସନ୍ ନେଇଥିଲୁ, ତାଙ୍କର ଯମରାଜର ଇଏ ବି ନଥିଲା, ମାନେ କଷ୍ଟ୍ୟୁମ୍ ବି ନଥିଲା। ମୁଁ ନିଜେ ଯାଇକି, ଆମେ ଦୁଇ ଜଣ ମିଶିକି ଅଫିସ୍ ପରେ ଯାଇକି କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଆଣିକି ମୋ ସାଙ୍ଗକୁ ରେଡ଼ି କରି ଏସବୁ ଜିନିଷ କରୁଛୁ। ତ ଆମେ ଇନ୍ସପିରେସନ୍ ନିଉ, କିନ୍ତୁ ଆମ ନିଜର ଟୁଇଷ୍ଟ ସହିତ। ତ ହେଟର୍ସ ଚଳିବ, ନୋ ପ୍ରୋବ୍ଲେମ୍। ଭଲ ପାଇବା ତ ମିଳୁଛି, ତ ହେଟର୍ସ ଯାହାହେଲେ ବି ତ ରହିବେ, ଚଳିବ, ନୋ ପ୍ରୋବ୍ଲେମ୍। ଦେଖନ୍ତୁ, ଆମେ ମୋଷ୍ଟଲି ଯେହେତୁ ଦୁଇ ଜଣ ଦୁଇ ଜଣ ପ୍ରତି ବହୁତ ଅଣ୍ଡରଷ୍ଟାଣ୍ଡିଂ, ଆମେ କ'ଣ କରୁନା, ମୋଷ୍ଟଲି ସାଟର୍ଡେ ସଣ୍ଡେ ଯେବେ ବି ଟାଇମ୍ ମିଳେ, ଦୁଇ ତିନିଟା ଭିଡ଼ିଓ ଏକାଥରେ ସୁଟ୍ କରି ରଖିଦେଉ। ଆଉ ଗୋଟେ ଗୋଟେ ସଣ୍ଡେ ସାଟର୍ଡେ ଏମିତି ବି ଥିବ କି ଯେଉଁଥିରେ ବିଲକୁଲ ଟାଇମ୍ ନଥିବ, ନା ମୋତେ ଟାଇମ୍ ନା ତାଙ୍କୁ ଟାଇମ୍, ଦୁଇ ଜଣଙ୍କୁ କାହା ପାଖରେ ଟାଇମ୍ ନଥିବ। ତ ସେଇଟା ମିସ୍ ହେଇଯାଏ, ମନ ଦୁଃଖ ଟିକେ ହୁଏ, କାରଣ ଆମେ ଭାବୁ କି ଏତେ ଲୋକ ଭଲ ପାଇବା ଦେଉଛନ୍ତି, କନସିଷ୍ଟାଣ୍ଟ ରହିଲେ ହିଁ ଲୋକ ଟିକେ ଦେଖିବେ। କିନ୍ତୁ ଲୋକଙ୍କ ଭଲ ପାଇବା ସେତେ ଅଧିକ ଅଛି କି ଆମେ ଯଦି 2 ଦିନେ ଗୋଟେ ଭିଡ଼ିଓ ପକାଉଛୁ, ତଥାପି ଲୋକ ଦେଖୁଛନ୍ତି। ଆମେ ୱିକଲି ୱାନ୍ସ ପକେଇଲେ ବି ଲୋକ ଦେଖୁଛନ୍ତି। ସେଇଟା ଗୋଟେ ଭଲ ଜିନିଷ।
କହିବାକୁ ପଡ଼ିବନି, ଆମର ବହୁତ ରାଗି, ମାନେ ରାଗିବେ ମାନେ ସାମ୍ନାରେ ମୁଁ ଯଦି ଯାହା ବି କରିଥାଏ, ତାଙ୍କର ଆଉ କିଛି ନାହିଁ, ମାନେ ତାପରେ ତାପରେ କହି ଚାଲିବେ। ଦେନ୍ ରାଗ ଶାନ୍ତ ହେଲା ପରେ ଆସିକି ବୁଝେଇବେ ମୋତେ। ତାଙ୍କର ଏଇଟା ସେମିତି କିଛି ନାହିଁ କି ରାଗ ପୁରା କଣ୍ଟିନ୍ୟୁ ରଖିବେ, ସେଇଟା। ହଁ, ସେଦିନ ତ ଭିଡ଼ିଓ ବନ୍ଦ ବନ୍ଦ ପୁରା, ମାନେ ସେଦିନ ମୋ ମୁଡ଼ ଅଫ୍ ମାନେ ସରିଗଲା। ଆଉ ରୋଷେଇ ବି ସେଇଟା ବାହାରୁ ସେ ପୁରା ଆସିକି ମନେଇଦେବେ, ତାଙ୍କ we of ଅଛି, ସେଇଟା ମନେଇଦେବେ ଆଉ।
ମୁଁ ମନେଇଦେବି ଯେମିତି ହେଲେ।
ସେ ଯେମିତି ହେଲେ, ମାନେ ସିଏ ଫୁଲ୍ କେୟାରିଂ, ମାନେ ଏତେ କେୟାରିଂ କି ମାନେ ଯେଉଁ କୁହନ୍ତିନି, ମାନେ ବାପା ମାଆଙ୍କର ଛାପ ପିଲାମାନଙ୍କ ଉପରେ ଥାଏ, ସେମିତି ମାନେ ତାଙ୍କ ବାପା ମା ଯେମିତି ଫୁଲ୍ କେୟାରିଂ, ସେମିତି ଇଏ ବି ବହୁତ କେୟାରିଂ। ମାନେ ଇଏ ବି ମୋତେ ପୁରା ଛୋଟ ଛୁଆ ଭଳିଆ ରଖିଛନ୍ତି। ସେଇଟା ବହୁତ ବହୁତ ଲକି, ମାନେ ସ୍ପିଚଲେସ୍। ପଜେସିଭ୍।
ନା, ମୁଁ ବେଶୀ ପଜେସିଭ୍ ନୁହଁ, ମୁଁ ପୁରା ଓପନ୍ ଛାଡ଼ିଦିଏ। କାହିଁକି ନା ଆକ୍ଚୁଆଲି କହିବାକୁ ଗଲେ ଆମେ ଦୁଇ ଜଣ ବେଶୀ କିଏ ପଜେସିଭ୍ ନୁହଁ, କାରଣ ଦୁଇ ଜଣଙ୍କର ବହୁତ ଫରୱାର୍ଡ଼ ଥିଙ୍କିଙ୍ଗ, ବହୁତ ଭଲ ମାନେ ମେଣ୍ଟାଲିଟି। ତ ଆମେ କେହି ପଜେସିଭ୍ ନୁହଁ। ଆମେ ଦୁଇ ଜଣ ଦୁଇ ଜଣ ଜାଣିଛୁ କି ଠିକ୍ ଅଛି, ମାନେ ଦେଖନ୍ତୁ, ଯେହେତୁ ଦୁଇ ଜଣ ୱାର୍କିଂ ପ୍ରଫେସନାଲ୍, ତ ୱାର୍କିଂ ପ୍ରଫେସନାଲ୍ ହିସାବରେ ବେଶୀ ପଜେସିଭ୍ ହେଇ କିଛି ଫାଇଦା ନାହିଁ। ମୋତେ ଏହା ଫିଲ୍ ହୁଏ କି ଯେହେତୁ ମୁଁ ବାହା ହେଇଛି, ତ ଡେଫିନେଟଲି ମୋ ସ୍ତ୍ରୀ ତ ମୋର, ଆଉ କୁଆଡ଼େ ହେଇଯିବ ସେ।
ମାନେ ଇଏ ଯୁଆଡ଼େ ଯାଆନ୍ତି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତାଙ୍କ ସାଙ୍ଗସାଥି ଏନ୍ଜୟ କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଯଦି କେଉଁଠି ବି ଗଲି, ତାଙ୍କର କିଛି ରୋକଟୋକ ନାହିଁ। ଠିକ୍ ଅଛି, ତମ ସାଙ୍ଗସାଥି, ଆଉ କ'ଣ ତମେ ବାହା ହେଲ ବୋଲି ଆଉ କିଛି ବନ୍ଦୀ ହେଇଗଲେ କି? ତମେ ଯାହା କରିବା କଥା କର।
ତ ସେଇଟା।
ସେମ୍ ଜିନିଷ ଭଲ ଲାଗେ, ରାଗ ଲାଗେ, ଏଇଟା ଆକ୍ଚୁଆଲି ଦୁଇଟା ଅଲଗା ଅଲଗା କୋଶ୍ଚିନ୍ ହେଇଗଲା। ବଟ୍ ମଜା ମୋତେ ଲାଗେ କି ସେ ଟିକେ ଛୋଟ ପିଲା ଭଳିଆ ହୁଏ ଅଫିସରୁ ଆସିଲା ପରେ। ଯଦି ବାଇଚାନ୍ସ ଅଫିସରୁ ଆସିଲା ବେଳକୁ ବାଇଚାନ୍ସ ଡିଲେ ହେଇଯାଇଥିବ, ଲେଟ୍ ହେଇଥିବ, ମୁଁ ଟିକେ ରାଗିଯାଏ। କାହିଁକିନା ଯେହେତୁ ଆମେ ବାକି ଅଲଗା ସବୁ କାମ, ଖାଇବା ପିଇବା, ଡିନର୍ ବନେଇବା, ଏସବୁଥିରେ ଟାଇମ୍ ଟିକେ ଡିଲେ ହେଇଯାଏ। ଆଉ ରାଗିବା ଜିନିଷ ଯଦି ପଚାରିବେ, ଟିକେ ସବୁ କାମରେ ଟିକେ ଡିଲେ ଡିଲେ ହେଇଯାଏ, ସେଥିପାଇଁ ମୁଁ ଟିକେ ରାଗିଯାଏ। ଯେମିତି ଆଜି ବାହାରିକି ଆସିଲା ଟିକେ ଡିଲେ ହେଇଗଲା, ଏମିତି ଟିକେ ଡିଲେ ପାଇଁ ମୁଁ ଟିକେ ରାଗିଯାଏ, ନହେଲେ ବାକି ସବୁ ଠିକ୍ ଅଛି। ଦେଖନ୍ତୁ, ଅନେଷ୍ଟଲି କହିବାକୁ ଗଲେ ବାହାଘର ହେବାର କିଛି ଦିନ ପୂର୍ବରୁ ଯେହେତୁ ଆମେ ଦୁଇ ଜଣ ଦୁଇଟା ଆରେଞ୍ଜ ମ୍ୟାରେଜ୍, ତ ଆମେ ଦେଖା ହେଇପାରୁନଥିଲୁ। ମୁଁ ତ ବାଙ୍ଗାଲୋର ହିଁ ଜବ୍ କରୁଛି, ସେଇଠି ଭୁବନେଶ୍ୱର ଜବ୍ କରୁଥିଲେ, ଏବେ ଟ୍ରାନ୍ସଫର୍ ନେଇକି ବାଙ୍ଗାଲୋର ପଳେଇଛନ୍ତି। ତ ଆକ୍ଚୁଆଲି କହିବାକୁ ଗଲେ ବାହାଘର ହେବାର 2 ମାସ ବି ଆମେ ପୁରା, ମାନେ ସେଇ ଯେଉଁ 6 month plus 2 months, ଏଇ ଦୁଇଟା ପୁରା ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍। ଆପଣ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ଦେଖିବେ ଆଜି ପର୍ଯ୍ୟନ୍ତ।
ସେଇ ଟାଇମ୍ରେ ମାନେ ଯେଉଁ ଆମର କୁହନ୍ତି Valentine Day, rose day, propose day ସବୁ ଯାଇଛି। ତ ସିଏ ସେଠି ଥାଇକି ବି ସେ ଟୋଟାଲ ଉପରେ ସବୁ କିନ୍ତୁ କରିଛନ୍ତି।
ସବୁ long distance।
ଯେମିତି ଟେଡି ଡେରେ ଟେଡି ମୋ ପାଖକୁ ପଠେଇଛନ୍ତି, ରୋଜ୍ ଡେରେ ରୋଜ୍, ମାନେ ସବୁ ତାଙ୍କର ସେଇ ଆଉ ସ୍ପେଶାଲ ଫିଲ୍ କରାନ୍ତି ମୋତେ।
ଅନଲାଇନରେ ଟ୍ରାନ୍ସଫର ହେଇଛି ସବୁ।
ସବୁ ଅନଲାଇନରେ ଟ୍ରାନ୍ସଫର୍ ହେଇଛି। ତାପରେ ଆଉ ଗୋଟେ କଥା ହେଲା କ'ଣ,
ହେଲେ ଖୋଜିକିରି ପୁରା।
ଆଉ ମୁଁ ଯେମିତି ଟ୍ରାଏ କରିଛି, ମୋତେ ଲାଗୁଛି କି କେହି ବି ଟ୍ରାଏ କରି, ମାନେ ଦେଖନ୍ତୁ, ମୋ କହିବା କଥା, when there is a will, there is a way, definitely. ଯିଏ ଚେଷ୍ଟା କଲେ ହେଇପାରିବ ଡେଫିନେଟଲି। ମୁଁ ସେଇ ଗୋଟେ ଭିଡ଼ିଓ ବି ପକେଇଥିଲି, ଆପଣ ଦେଖିପାରିବେ, ସେଥିରେ 50,000 ପ୍ଲସ୍ ଭ୍ୟୁଜ୍। ସେଥିରେ ମୁଁ ସେୟା ହିଁ କହିଥିଲି, ଯଦି ଆପଣଙ୍କର ଇଚ୍ଛା ଅଛି, ଡେଫିନେଟଲି ଆପଣ ପାର୍ଟନରକୁ ଖୁସି ରଖିପାରିବେ। ତ ସେଥିପାଇଁ ମୁଁ କ'ଣ କରିଥିଲି ନା, ସେ ତ ପାରାଦ୍ୱୀପରେ ରୁହନ୍ତି, ସେଠି କିଛି ଅନଲାଇନ୍ ସିଷ୍ଟମ୍ ନାହିଁ କି ଆମେ କିଛି ଗୋଟେ ଅନଲାଇନ୍ ଅର୍ଡ଼ର କରିବା। ଏଠି କ'ଣ ଭୁବନେଶ୍ୱରରେ ବ୍ଲିଙ୍କିଟ୍ ଅଛି, ଆପଣ 10 ମିନିଟ୍ରେ ଅର୍ଡ଼ର କରିଦେବେ। କିନ୍ତୁ ମୁଁ ଜାଣିଛି କି ଯଦି when there is a will, there is a way, definitely. ତ ମୁଁ କ'ଣ କରିଥିଲି ନା, ସେ ଯେଉଁଠି ଜବ୍ କରୁଛନ୍ତି ତାଙ୍କ ଅଫିସର ନିୟରେଷ୍ଟ 1 କିଲୋମିଟର ଲୋକେସନ୍ ଭିତରେ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲି କେଉଁଠି ଫ୍ଲରିଷ୍ଟ ଆଭେଲେବୁଲ୍ ଅଛି। ତ ସେ ଫ୍ଲରିଷ୍ଟକୁ ମୁଁ ଫୋନ୍ କରି କହିଲି କି ଆପଣ ଫିଜିକାଲ୍ ଫୁଲ ପଠାଇଦେବେ, ମୁଁ ଆପଣଙ୍କୁ ପେମେଣ୍ଟ କରିଦେଉଛି। ମୁଁ ସେଇଠୁ ପେମେଣ୍ଟ କରିଦେଲି, ସିଏ ନେଇକି ପହଞ୍ଚେଇ ଦେଲେ ଡାଇରେକ୍ଟ। ତ ସିଏ ପୁରା ସକ୍, କାହିଁକିନା ସେମିତି କିଛି ଅନଲାଇନ୍ ସିଷ୍ଟମ୍ ହିଁ ନାହିଁ ନା ଫୁଲ ପଠାଇବା ପାଇଁ। ଏଠି FNP ବହୁତ ଗୁଡ଼ା ଜିନିଷ ଅଛି, ଫନ୍ସ ଆଣ୍ଡ ପେଟାଲ, ଯେଉଁଟାକି ସାଙ୍ଗେ ସାଙ୍ଗେ ଆପଣଙ୍କୁ ଫୁଲ 1 ଆୱାର ଭିତରେ ଡେଲିଭର ହେଇଯିବ। କିନ୍ତୁ ଏତେ ପାରାଦ୍ୱୀପରେ ଇଣ୍ଡଷ୍ଟ୍ରିଆଲ ଏରିଆରେ ସେ ଜାଗାରେ ଆକ୍ଚୁଆଲି ନାହିଁ। ତ ମୁଁ ଦେଖ ସେୟା ହିଁ କହିଥିଲି କି ଯେମିତିକି ଡେଫିନେଟଲି ଯଦି ଆପଣଙ୍କ ପାଖରେ ଆପଣ ଦେବାର ଇଚ୍ଛା ଅଛି, ସେ ଆପଣଙ୍କ ପାର୍ଟନର ପାଖରେ ଯେମିତି ହେଲେ ପହଞ୍ଚିଯିବ। ପାର୍ଟନରକୁ ଖୁସିରେ ରଖିବା ଦାୟିତ୍ୱ ହିଁ ନିଜର, ଆଉ ସେ ଖୁସି ରହିଲେ ଲାଇଫ୍ ଆମର ଖୁସି, ଇଜି। ଆଉ ଆମର 90% ଭିଡ଼ିଓରେ ଆପଣ ଦେଖିବେ ଯାହା, ଆମର ରିଏଲ୍ ଲାଇଫ୍ରେ ବି ସେୟା। ଆମେ ଧନ ଧନ ଦୁଇ ଜଣ ଦୁଇ ଜଣ ଡକାଡକି ହଉ, ତା ଭିତରେ କିଛି ନାହିଁ। ତା ଭିତରେ ମୁଁ ବହୁତ ପ୍ରକାର ନାଁ
ଆଙ୍କର ଭେରାଇଟି ନାହିଁ, ମାନେ ଇଏ ଟୋଟାଲ ପୁରା ମୋ ନାଁ ପୁରା ଭେରାଇଟି।
କେତେ କିଛି ବି ଡାକି ଦେଉଥିବି ମୁଁ, ମାନେ ଫର୍ ଏକ୍ଜାମ୍ପଲ୍ କେତେବେଳେ ମାମା ଡାକିଦେଲି, କେତେବେଳେ ଗେଲୁମା ଡାକିଦେଲି, କେତେବେଳେ କିଛି ବି, ମାନେ ମୋ ମନକୁ ଯାହା ବି ଆସିଲା ମୁଁ ଡାକିଦିଏ। ମୋଷ୍ଟଲି ଧନ ଧନ ହିଁ ଡକାଡକି ହେଇଯାଉ ଯେତେବେଳେ ଇଏ ଥିବ, ବାସ୍ ସେତିକି। ଏବେ ବସିକି ବନେଇବାରେ ସେମିତି ତ କିଛି ଆଇଡ଼ିଆ ନାହିଁ, କିନ୍ତୁ ମୁଁ ଭାବିଥିଲି କି ଏଥରକ ଟିକେ ଯେତେବେଳେ ଘରକୁ ଆସିଛି, କାଲି ଫାଦର୍ସ ଡେ ଅଛି, ଭାବିଥିଲି କିଛି ଗୋଟେ ଭଲ ଭିଡ଼ିଓଟେ ବନେଇବା। କିନ୍ତୁ ଇଏ ଟାଇମିଂ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଡେଫିନେଟଲି ମୋତେ ଟିକେ ଫ୍ୟାମିଲିଜ୍ ଇନକ୍ଲୁଡ଼ କରିବାକୁ ପସନ୍ଦ। ଘରେ ବି ବାପା ବୋଉ ବି ବହୁତ ଇଣ୍ଟରେଷ୍ଟେଡ଼, ତାଙ୍କୁ ବି ଇନକ୍ଲୁଡ଼ କଲେ ବି ସେମାନେ ବି ବହୁତ ଖୁସି। ତ ଡେଫିନେଟଲି ଏବେ କିନ୍ତୁ ଆପଣ ସାଙ୍ଗେ ସାଙ୍ଗେ କହିଲେ ମେ ବି ଭାବିବାକୁ ଟିକେ ପଡ଼ିବ, କିନ୍ତୁ ହଁ, ଚେଷ୍ଟା ନିଶ୍ଚିତ କରିପାରିବେ।
ଆଉ ଟିକେ ଭଏସଟା ନାହିଁ ତ ସେଇଟାକୁ ଇଗ୍ନୋର କରିବେ। ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବୁ ମୋ ସାଥିରେ, ମାଗୁଛି ମୁଁ ତୋର ଟିକେ ସେହମତ, ଜୀବନ ଥିବା ଯାଏ ତୋ ସାଥିରେ ଯିବାକୁ ମୋତେ ଟିକେ ଦେ ଇଜାଜତ।
ଦିଆହେଲା।
କେମିତି ଲାଗିଲା?
ନାଇଁ, ଡେଫିନେଟଲି ଭଲ, ମୋତେ ଭଲ ଲାଗେ। ଦେଖନ୍ତୁ, ମୁଁ ଗୋଟେ ଏମିତି ଲୋକ କି ମୋତେ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ଛୋଟ ଛୋଟ ଏମିତି କିଛି ବି ଜିନିଷ, ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ସେ କେତେବେଳେ ଅଫିସରୁ ଆସିଲା ବେଳେ ମୋ ପାଇଁ ଗୋଟେ ସିମ୍ପଲ୍ ରୋଜ୍ ବି ନେଇକି ଆସିଥିଲେ ମୁଁ ବହୁତ ଖୁସି। କିଛି ନାହିଁ, ମାନେ କିଛି ଫ୍ୟାନ୍ସି ଗିଫ୍ଟ ମୋତେ କେବେ ଦରକାର ନାହିଁ, ଏମିତି ଛୋଟ ଛୋଟ ଜିନିଷ ବହୁତ ପସନ୍ଦ। ମୁଁ ବି ସବୁବେଳେ ମେକ୍ ସିଓର କରେ କି ଏମିତି କିଛି ବି ଛୋଟ ଛୋଟ ଜିନିଷ ଯେଉଁଟାକି ଟିକେ ବି ଖୁସି ଦେଇପାରିବ, ଟିକେ ହସିଦେଲା, ଟିକେ ମନ ଖୁସି ହେଇଗଲା, ଡେଫିନେଟଲି ଏମିତି ମୋତେ ବହୁତ ହି ଭଲ ଲାଗେ। ନିଶ୍ଚିତ ଆମେ 50-50 କରିଦେଉ। ମୁଁ ଯେମିତି କହିଲି କି ଆମେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆଉ ମୋତେ ଲାଗେ ଏଇଟା, ଟୁ ବି ଅନେଷ୍ଟ, ଏଇଟା ମୋର ନିଜର ଥିଙ୍କିଂ, ପୁଅ ପିଲାମାନେ ଆକ୍ଚୁଆଲ୍ ରୋଷେଇ ଶିଖିବା କଥା। କାହିଁକି ନା ମୁଁ ଡେଫିନେଟଲି ଯଦି ଆଗକୁ ଗଲେ ମୋ ପୁଅ ଝିଅ ଯିଏ ବି ହେବେ, ମୁଁ ତାଙ୍କୁ ଡେଫିନେଟଲି ରୋଷେଇ ଶିଖେଇବି। ଆମ ଘରେ ମୋତେ ରୋଷେଇ ଶିଖେଇ ନଥିଲେ, କିନ୍ତୁ ମୁଁ ଦେଖିଲି କି ଝିଅ ରୋଷେଇ ଘରଟା ଆକ୍ଚୁଆଲି ଝିଅ ପିଲାଙ୍କ ପାଇଁ ନୁହଁ। ପୁଅ ପିଲା ଝିଅ ପିଲା ଉଭୟ ଦୁଇ ଜଣଙ୍କ ପାଇଁ 50-50% ଡେଫିନେଟଲି। ଆଉ ହେଲ୍ପ କରିଦେଲେ କ'ଣ ନା କାମଟା ଆସାନ ଲାଗେ। ଭାବି ଦିଅନ୍ତୁ କି ଗୋଟେ ଲୋକ ସବୁବେଳେ ସେ ରୋଷେଇ ଘର ଭିତରେ ରହୁଛି, ସେ ବାହାରକୁ ଆସି ହିଁ ପାରୁନି। ତ ଡେଫିନେଟଲି ଏଇଟା ଗୋଟେ ମୋତେ ଲାଗେ କି ନା, ଗୋଟେ ହେଲ୍ପ ଟିକେ କରିଦେଲେ, ମୁଁ ପୁରା ରୋଷେଇ ନ କରିପାରେ ହେଲେ ପରିବା କାଟି ପାରିବି ତ, ଆଟଲିଷ୍ଟ ପରିବାଟା ଧୋଇ ଦେଇପାରିବି ତ, ଚାଉଳ ତ ପକେଇ ପାରିବି, ଭାତ ତ ଗାଳି ପାରିବି, ଯେଉଁଟା ବେସିକ୍ସ।
ସେ ତ ମ୍ୟାରେଜ୍ ପୂର୍ବରୁ ମାନେ ସେ ଟୋଟାଲ୍ କିଛି ବି, ମା ବି କହୁଥିଲେ ମୋତେ, ମାନେ ସେ କିଛି ବି କରନ୍ତିନି, ମାନେ ବହୁତ, ମାନେ ବାହାଘର ପରେ ଫୁଲ୍ ଚେଞ୍ଜ। ମାନେ ମୁଁ କହିବାକୁ ଗଲେ କିଛିଟା କାମ କରିପାରିନଥିବି, ସିଏ ମାନେ ପଡ଼ିକି ସାଙ୍ଗେ ସାଙ୍ଗେ, ମୋର ଯଦି ଲେଟ୍ ହେଉଥିବ ଅଫିସରୁ ଫେରିବାଟା, ତ ମୁଁ ଆସିଲା ବେଳକୁ ସିଏ ଅଲରେଡ଼ି ଅଧା କାମ ସାରି ଦେଇଥିବେ। ମୁଁ ଆସିକି ଯାହା ରେଷ୍ଟ ଯାହା ଅଳ୍ପ ଥିବ ମୁଁ ସାରିବି, କାରଣ ମୋର ଟିକେ ଲେଟ୍ ହେଇଯାଏ, ତାଙ୍କର ଟିକେ ଜଲ୍ଦି ଆସିଯାଆନ୍ତି। ଏମିତି ଆଉ ମାନେ ଫୁଲ୍ ସପୋର୍ଟିଭ୍ ଆଉ।
ନାଇଁ, ଆକ୍ଚୁଆଲି ସେମିତି କିଛି ଯାଦୁ ନାହିଁ। ଟୁ ବି ଅନେଷ୍ଟ, ମୁଁ ଭାବିଥିଲି କି ଯେବେ ବି ମୁଁ ମ୍ୟାରେଜ୍ କରିବି, ଯେବେ ବି ମୁଁ ଯାହା ଯାହା ସହିତ ବି ମ୍ୟାରେଜ୍ କରିବି, ସେଇଟା ତ ଠାକୁରଙ୍କର ଇଚ୍ଛା କି କାହା ସହିତ ମ୍ୟାରେଜ୍ ହେବ, କ'ଣ ହେବ, ଡେଫିନେଟଲି। କିନ୍ତୁ ମୁଁ ଏତିକି ଜାଣିଥିଲି କି ମୋ ସ୍ତ୍ରୀକୁ ଏମିତି ନ ଲାଗିବା ଦରକାର କି, ମୋ ସ୍ତ୍ରୀକୁ ଏମିତି ଲାଗିବା ଦରକାର କି ସିଏ ବହୁତ ଲକି, ଆଉ ମୁଁ ସେଇଟା ଫିଲ୍ କରିବା ଦାୟିତ୍ୱ ହେଉଛି ମୋର ଡେଫିନେଟଲି। କାହିଁକି ନା ଦେଖନ୍ତୁ, ଯଦି ମୁଁ ମୋର ବେଷ୍ଟ ଗୋଟେ ଜାଗାରେ ଦେଉଛି, ତାହେଲେ ମୁଁ ସେଠି ଏକ୍ସପେକ୍ଟ ବି ମୋତେ ବି ଇନ୍ ରିଟର୍ନ ବେଷ୍ଟ ହିଁ ମିଳିବ। ମୁଁ ମୋର ହାଫ୍ ହାର୍ଟେଡ଼ ଏଫର୍ଟସ୍ ଯଦି ଦେବି, ଡେଫିନେଟଲି ମୋତେ ସାମ୍ନାରୁ ହାଫ୍ ହାର୍ଟେଡ଼ ରିଆକ୍ସନ୍ ମିଳିବ। ଆଜିକା ଡେଟ୍ରେ ରିଲେସନସିପ୍ ମୋ ମତରେ ହେଉଛି ଗୋଟେ ସିପ୍ ହିଁ, ଯେଉଁଟାକି ଦୁଇ ଜଣ ମିଶିକି ଚଲାନ୍ତି। ଯଦି ଗୋଟେ ଆଡ଼ୁ ସବୁ ଜିନିଷ ଚାଲିବ, ଡେଫିନେଟଲି ସେ ଲୋକଟି କିଛି ଦିନ ଗଲା ପରେ ବୋର୍ ହେଇଯିବ। ତାପରେ ରାଗ ରୁଷା ଅଭିମାନ ବଢ଼ିବ, ସାଇଲେଣ୍ଟ ରହିବା, ସେସବୁ ଜିନିଷ ଆଗକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମେ ବି ଦୁଇ ଜଣ ଭିତରେ ଯେତେବେଳେ ରାଗାରାଗି ହୁଏ, ସାଙ୍ଗେ ସାଙ୍ଗେ ସେଇ ଗୋଟେ ଦିନ ହିଁ ସବୁ ଜିନିଷ ସଲ୍ଭ କରି, ସେଇ ଗୋଟେ ଦିନରେ ହିଁ ସବୁ ଜିନିଷ ଠିକ୍ କରେ, ତା ପରଦିନ ଯେମିତି କିଛି ହେଇନଥିଲା ସେମିତି ହିଁ ଚାଲେ।
ମୁଁ ବହୁତ ବହୁତ ଖୁସି, ବହୁତ। ଆଉ ଏମିତି ଲାଇଫ୍ ପାର୍ଟନର୍ ମୋତେ ମେ ବି ମିଳିନଥାନ୍ତା କେବେ ବି, ମାନେ ଖୋଜିଥିଲେ ବି ମିଳିନଥାନ୍ତା। ମାନେ ମୁଁ ଆଙ୍କ ଯେତେବେଳେ ଫାଷ୍ଟ କଥା ହେଲି, ଦୁଇ ତିନି ଥର କଥା ହେଇଛି, ମୋତେ ଲାଗିଲା କି ନାଇଁ, ମାନେ ମୁଁ ଯାହା ମୋତେ ସେଇ ଟାଇପ୍ର ହିଁ ମିଳୁଛି। ତ ମୁଁ ଆକୁ ମାନେ ହରାଇବାକୁ ଚାହିଁଲିନି ଆଉ ପୁରା।
ମ୍ୟାଡ଼ାମ ପାଇଁ ଗୀତ ମ୍ୟାଚ୍ କଲା ଭଳିଆ ଗୀତ ନା, ମ୍ୟାଚ୍ କଲା ଭଳିଆ ଗୀତ କ'ଣ? ନାଲି ଶାଢ଼ୀ। ମୋତେ ଆକ୍ଚୁଆଲି ମୋର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା କି ମୁଁ ଲିରିକ୍ସ ଭୁଲିଯାଏ ତ।
ରିଟେକ୍ ସେଥିଲାଗି ବହୁତ ନେବାକୁ ପଡ଼େ।
70% ଭିଡ଼ିଓଜରେ ଯଦି ଗୋଟେ ଭିଡ଼ିଓ 10 ମିନିଟ୍ରେ ସୁଟ୍ ହେଇଯାଏ, ମୁଁ ଅଧା ଟାଇମ୍ ଲିରିକ୍ସ କିମ୍ବା ଡାଇଲଗ୍ ଭୁଲି ଯାଇଥିବି ବୋଲି ସେ ଡେଫିନେଟଲି 2 ଘଣ୍ଟା ପରେ ସୁଟ୍ ହେଇକି ବାହାରିବ। ଲିରିକ୍ସ ତ ଓଡ଼ିଆ ଗୀତ, ନାଲି ଶାଢ଼ୀରେ କ'ଣ ଗୀତ ଅଛି? ଗୀତ ଗୋଟେ କହିଲେ ମୋତେ, ଗୋଟେ ଏକ୍ଜାମ୍ପଲ୍ ଦେଲ।
ମୁଁ କାହିଁ ଗାଇବି? ମୋ ପାଇଁ ଗାଇବ ତ ମୁଁ ଗାଇବି।
ହିନ୍ଦୀ ଗୀତ ଗାଇ ଦଉଛି ଗୋଟେ। लोग कहते हैं पागल, हाँ मैं ये भी न जानूं, दिल लुटाया है मैंने, अब किसी की न मानूं, चैन देकर ये मैंने कसम की कसम है, कसम से हमको प्यार है सिर्फ तुमसे, अब ये प्यार न होगा फिर हमसे।
ଭଲ ଲାଗିଲା। ଲିରିକ୍ସ ଭୁଲିଗଲା କିନ୍ତୁ ଭଲ ଲାଗିଲା।
ସେଟା ମୁଁ ଷ୍ଟାର୍ଟିଂରୁ ଡିସକ୍ଲେମର ଦେଇଦେଇଥିଲି କି ମୁଁ ଲିରିକ୍ସ ଭୁଲିଯିବି ବୋଲି।
ଆମର ଫାଷ୍ଟ ମିଟ୍ ଦି ଜଣଙ୍କର ବାଣୀ ବିହାର ଛକ। ବାଣୀ ବିହାର ଛକ। ସିଏ ଆସିଥିଲେ ମୋତେ ମିଟ୍ କରିବା ପାଇଁ, ମୁଁ ଆସିଥିଲି ତାଙ୍କୁ ମିଟ୍ କରିବା ପାଇଁକା। ଫାଷ୍ଟ ମିଟ୍ ସେଇଠି।
ସେଇଠି କ'ଣ ଗିଫ୍ଟ ଆଣିଥିଲେ ସବୁ?
Chocolate, first chocolate.
ମୁଁ ଫାଷ୍ଟ ଭାବିଥିଲି
ଯେହେତୁ ମୁଁ ଦେଖା ହେଇନଥିଲା ନା ଟୋଟାଲ, ତ ମାନେ ଦି ଜଣ ଦି ଜଣଙ୍କୁ କେବଳ ଫୋନ୍ ହିଁ କଥା ହେଇଛୁ, ତ ସେଥିଲାଗି ନର୍ମାଲ ଚକୋଲେଟ୍ ହିଁ ଆଣିଥିଲେ ମୋ ପାଇଁ। ଭଲ ଲାଗିଥିଲା ମୋତେ।
ମୁଁ ଭାବିଥିଲି ରୋଜ
ରୋଜ ଆଣିବାକୁ ଡରିବେ ନା, ଯାହା ହେଲେ ବି।
ମୁଁ ଭାବିଲି ରୋଜ ଫୋଜ ନେଇକି ଯିବି, କାଳେ ମାଡ଼ ଫାଡ଼ ହେଇଯିବ ମୋତେ। ମୁଁ କହିଲି ନା, ଗୋଟେ ଚକୋଲେଟ୍।
ଯେହେତୁ କନଫର୍ମ ହେଇନୁ ନା, ତ ରୋଜ ନେଇଗଲେ ତ ନିହାତି।
22nd, ଆଧାର କାର୍ଡ଼ର ବାର୍ଥଡେଟ୍ ଅଲଗା, କିନ୍ତୁ ରିଏଲ୍ ବାର୍ଥଡେ ହେଲା 22nd September. Favourite food ମ୍ୟାଡ଼ାମଙ୍କର ଯେତେ ନନଭେଜ୍ ଆଇଟମ୍ ସବୁ ଫେଭରେଟ୍ ଫୁଡ଼୍, ଆଉ ସେଥିରେ କିଛି ଡିଫରେନ୍ସ ହିଁ ନାହିଁ। ଚିଙ୍ଗୁଡ଼ି, କଙ୍କଡ଼ା, ଯେତେ ନନଭେଜ୍ ଫୁଡ଼୍ ସବୁ ଫେଭରେଟ୍, ତା ଦେହରେ କିଛି ସିଲେକ୍ଟିଭ୍ ଆଇଟମ୍।
ମୋର ହବନି।
ଭେଜ୍ ହେଲେ ଯିବନି।
ବହୁତ କଷ୍ଟରେ ଖାଇବି। ନା ନା, ଇଏ ଫାଷ୍ଟ ନନଭେଜ୍ ଗଲା।
ଆମେ କିନ୍ତୁ ଗୋଟେ ଭଲ ସିଷ୍ଟମ୍ କାଢ଼ି ଦେଇଥିଲୁ। ଆମେ ଭାବିଥିଲୁ କ'ଣ ନା ଆମେ ଭାବିଥିଲୁ କି ରାତି 12ଟା ପରେ ଡେଟ୍ ଚେଞ୍ଜ ହେଇଯାଏ ତ ଆମେ ଆଇଁଷ ଖାଇଲେ ଚଳିବ। ତ ଆମେ ଘରେ କିଛି କହିନଥିଲୁ। ଆମେ କ'ଣ କରୁଥିଲୁ ନା, ଗୁରୁବାର ଦିନ ଲେଟ୍ରେ ଆସିବୁ ଅଫିସରୁ, ସାଙ୍ଗେ ସାଙ୍ଗେ ଆସିକି ଆଇଁଷ ଖାଇଦେଲୁ। ଶୁକ୍ରବାର ଦିନ ପୁଣି ଆଇଁଷ, ଶନିବାର ଦିନ ରାତି 12ଟା ପରେ ଆଇଁଷ। ମାନେ ଆମେ ଗୋଟେ ବଢ଼ିଆ ସିଷ୍ଟମ୍ କାଢ଼ି ଦେଇଥିଲୁ, ଯେଉଁଟାକି ମୋଷ୍ଟ ଅଫ୍ the ଟାଇମ୍ରେ ଆଇଁଷ ଖାଇ ହେବ। ତାପରେ ଦିନେ କହୁ କହୁ ଘରେ ଏମିତି କହିଦେଲୁ। ତାପରେ ଘରେ କହିଲେ ନାଇଁ ନାଇଁ, ସକାଳ ହେଲା ପରେ ହିଁ ଡେଟ୍ ଚେଞ୍ଜ ହୁଏ। ତାପରେ କହିଲେ ହଉ ଠିକ୍ ଅଛି। ଆଉ ସେଇଦିନଠୁ ଆଉ ସେ ସିଷ୍ଟମ୍ଟା ନାହିଁ, କିନ୍ତୁ ଏଇ ସିଷ୍ଟମ୍ଟା ଥିଲା ଆଉ।
ତାଙ୍କୁ ତ ବିରିୟାନୀ ଭଲ ଲାଗେ ଆଉ ତାଙ୍କର ଚିଲି ଚିକେନ୍, ତାଙ୍କର ଏ ଦୁଇଟା ବେଶୀ ଫେଭରାଇଟ୍। ତ ଆଉ ସବୁ ଏମିତି ନର୍ମାଲ୍। ଆଉ ମୋତେ ବି ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ସୁଇଜରଲ୍ୟାଣ୍ଡ ମାନେ ପ୍ଲାନ୍ ଅଛି ଯିବାର, ଆଉ ନର୍ମାଲି ଏମିତି ବୁଲୁଛୁ ଆଉ ଯେଉଁ ଇଣ୍ଡିଆ ଭିତରେ ବୁଲୁଛୁ ଚାରିଆଡ଼େ। ଆଉ ଆମେ କେଉଁ ସେ ଜାଗାଟା କ'ଣ?
ଆମେ କୁର୍ଗ ଯାଇଥିଲୁ।
ବାହାଘର ପରେ ଆମେ କୁର୍ଗ ଯାଇଥିଲୁ ମିଶିକି। ତାପରେ ବାଙ୍ଗାଲୋର ଯେହେତୁ ଅଛୁ, ବାଙ୍ଗାଲୋର ଆସପାସ ବୁଲିବାକୁ ହେଇଛି, କିନ୍ତୁ ଏଇ ଭିଡ଼ିଓ ସୁଟ୍ ଅମକ ଅଫିସ୍ ଯାଇପାରୁନୁ, ଏମିତି ସବୁ ଟାଇମ୍ ଭିତରେ ଟିକେ ଯାଇପାରୁନୁ ବେଶୀ କୁଆଡ଼େ ବୁଲିବା ପାଇଁ। କିନ୍ତୁ ହଁ, କୁର୍ଗ ଯାଇଥିଲୁ ବାହାଘର ପରେ, ଆମେ କୁର୍ଗ ଯାଇଥିଲୁ ବୁଲିବାକୁ। ମୋର ଫେଭରେଟ୍ ଆର୍ଟିଷ୍ଟ ଅରିଜିତ। ହଁ, ଅରିଜିତ, ଦୁଇ ଜଣଙ୍କର ଅରିଜିତ।
ଦି ଜଣଙ୍କ ସେମ୍ କୋ ଇନସିଡେଣ୍ଟ, ମାନେ ସିଙ୍ଗର ହିସାବରେ।
ସିଙ୍ଗର ହିସାବରେ।
ଷ୍ଟାର?
ଫିଲ୍ମ ଷ୍ଟାର ସେମିତି ତ କେହି ନାହାନ୍ତି। ଛୋଟବେଳେ ମୁଁ ବହୁତ ଅନୁଭବ।
ସମସ୍ତେ ଭଲ। ମତେ ଛୋଟବେଳେ ମାନେ ହିନ୍ଦୀରେ କହିବାକୁ ଗଲେ ସଲମାନ ଆଉ ଆମର ଓଡ଼ିଆରେ କହିବାକୁ ଗଲେ ଅନୁଭବ। ତ ଏବେ ତ ସବୁ ବି ଭଲ ଲାଗୁଛନ୍ତି ମୋତେ। ମୁଁ ଏମିତିରେ ବି ଫିଲ୍ମ ଏତେ ଦେଖୁନି, ତ ଯାହା ଏମିତି ଆଉ।
ମୋଷ୍ଟଲି ସେମିତି କିଛି ସିକ୍ରେଟ୍ ନାହିଁ, କାହିଁକି ନା ସିକ୍ରେଟ୍ ତ ରିଭିଲ୍ ନୁହଁ, ଏମିତି କିଛି ଆକ୍ଚୁଆଲି କହିବାକୁ ଗଲେ ଅନେଷ୍ଟଲି କିଛି ସିକ୍ରେଟ୍ ନାହିଁ। ମୋର ଯାହା ବି ଜିନିଷ ମୁଁ ସବୁ ଜିନିଷ ସେୟାର କରିଦିଏ, କାରଣ ମୋତେ ଲାଗେ କି ସେୟାରିଂ is caring. ତ ମୁଁ ସେୟାର କରି ହିଁ ଦିଏ। ମୋ ମନ ଭିତରେ ଯାହା ଥାଏ ମୁଁ ସେୟାର କରିଦିଏ, କାରଣ ମୋତେ ଲାଗେ କି ମୁଁ ଯଦି କିଛି ଜିନିଷ ଲୁଚେଇକି ରଖିବି ବାଇଚାନ୍ସ, ଧର ଫର୍ ଏକ୍ଜାମ୍ପଲ୍, ଧର ସେ ଯାଇଛି କୁଆଡ଼େ, ଧର ମୁଁ ଜାଣିଗଲି କିଛି ବି, ମୁଁ ଲୁଚେଇକି ରଖେନି, ମୁଁ ସିଧା ଧର ପଚାରିଦେବି, ସିଏ ବି ମୋତେ ଆସିକି କହିଦିଏ। ତ ଆମ ଭିତରେ ସେଇ କମ୍ପାଟିବିଲିଟି ଅଛି କି କିଛି ଏମିତି ସିକ୍ରେଟ୍ ନାହିଁ।
ମୁଁ ଗୋଟେ ଏମିତି କି ମାନେ ମୁଁ ପୁରା ଛୁଆବେଳେ ସେମିତି, ମାନେ ମୁଁ କୌଣସି ଜିନିଷ ମୋ ପେଟ ଭିତରେ କିଛି ରହିବନି। ମାନେ ମୁଁ ସାଙ୍ଗେ ସାଙ୍ଗେ ସେ ମୁଁ ଘରେ ଥିଲେ ମୋ ମମି ତାଙ୍କ ସହିତ ସବୁ ସେୟାର କରିବି ଏ ଟୁ ଜେଡ଼୍ ଜିନିଷ, ମୋ ଭଉଣୀ ଆଗରେ। ତ ମ୍ୟାରେଜ୍ ପରେ ଆଉ ତ କେହି ନାହିଁ, ଆଙ୍କ ସହିତ ମାନେ ଏ ଟୁ ଜେଡ଼୍ ସବୁ କିଛି ସେୟାର କରେ ମୁଁ। ମାନେ ସେମିତି କିଛି ସିକ୍ରେଟ୍ ହିଁ ନାହିଁ ମୋ ପାଖରେ। ଇରିଟେଟ୍ ସେମିତି କିଛି ନାହିଁ, ମାନେ ଆଙ୍କର ତ ସେମିତି କିଛି ନାହିଁ irritate।
ମୁଁ କହିଦେବି ଇରିଟେଟିଂ କ'ଣ ଲାଗେ?
କ'ଣ ରାଗଟା, ଖାଲି ରାଗିବେ ମାନେ ସରିଗଲା ତାଙ୍କର। ଆଉ ତ ମୋତେ କିଛି ଇରିଟେଟ୍ ଲାଗେନି।
ନଖ।
ହୁଁ?
ନଖ।
ହଁ, ଅଛି ତାଙ୍କର ଗୋଟେ ସବୁଠୁ ବ୍ୟାଡ୍ ହ୍ୟାବିଟ୍, ଇରିଟେଟିଂ ମାନେ ବ୍ୟାଡ୍ ହ୍ୟାବିଟ୍ ହେଲା କି, ତ ସେ ନଖ ସବୁବେଳେ ଏମିତି କାମୁଡ଼ୁଥିବେ, ମାନେ ଟୋଟାଲ୍ ନଖ ଶେଷ କରିଦେବେ ସେ ଟୋଟାଲ୍। ଦେଖୁନା ତାଙ୍କ ନଖ।
ନାଇଁ, ଏଇଟା ଆକ୍ଚୁଆଲି କହିବାକୁ ଗଲେ ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ନଖ ଖାଉଥିବେ ସେମାନେ ହିଁ ଜାଣିପାରିବେ କି ଆକ୍ଚୁଆଲି ସେ ନଖ ଖାଇବାଟା ସେଟା ମାନେ କ'ଣ କହିଲେ ଗୋଟେ ସ୍ୱର୍ଗ ନୁହଁ ସେଟା।
ହ୍ୟାବିଟ୍।
ନଖ ଖାଇବା ସେମିତି ନୁହଁ, ସେଟା ସିଷ୍ଟମେଟିକ୍ କ'ଣ ଥାଏ କି ମାନେ ଯେତେବେଳେ ଷ୍ଟ୍ରେସ୍ ଆସିବ ସେ ଅଟୋମେଟିକାଲି ହାତ ପଳେଇବ। ଯେଉଁମାନେ ନଖ ଖାଉଥିବେ ସେମାନେ ବେଶୀ ରିଲେଟ୍ କରିପାରିବେ ଡେଫିନେଟଲି କି, କାହିଁକି ନା ସେମିତି କି ମାନେ ଜାଣି ଶୁଣିକି ଖାଆନ୍ତିନି, ସିଏ ଅଟୋମେଟିକାଲି ସେ ପାଟିକି ପଳେଇବ, ହାତ ପଳେଇବ। ଆଉ ସେଇଟା ମୋର, ମୁଁ ଜାଣିଛି ସେଇଟା ମୋର ବ୍ୟାଡ଼ ହ୍ୟାବିଟ୍, କିନ୍ତୁ ଆସିପାରୁନି, ବାହାରକୁ ଆସିପାରୁନି। ଆଉ ମାନେ ମୋର ମାନେ ନା ମୋର ଡ୍ରିଙ୍କସ୍ ଅଛି, ନା ସିଗାରେଟ୍ ଅଛି, ନା କିଛି ଅଛି, ସେସବୁ ଜିନିଷ କିଛି ବି ନାହିଁ। ଅକେଜନାଲ୍ ସ୍ମୋକର ଡ୍ରିଙ୍କର ବି ମୁଁ ନୁହଁ, କିନ୍ତୁ ଏଇ ଗୋଟେ ବ୍ୟାଡ଼ ହ୍ୟାବିଟ୍ ଯେଉଁଟାକି ମୋତେ ବି ଲାଗେ ବ୍ୟାଡ଼ ହ୍ୟାବିଟ୍, କିନ୍ତୁ ଉବରି ପାରୁନି ମୁଁ।
ମ୍ୟାଡ଼ାମଙ୍କର କ'ଣ ଅଛି?
ବ୍ୟାଡ଼ ହ୍ୟାବିଟ୍ ନାହିଁ, କିଛି ବ୍ୟାଡ଼ ହ୍ୟାବିଟ୍ ଆକ୍ଚୁଆଲି ନାହିଁ। ସେଇଟା ଲେଟ୍ରେ ଟିକେ ରେଡ଼ି ହେବା, ସେଇଟା ଏଇଟା ଆକ୍ଚୁଆଲି ଝିଅ ପିଲାଙ୍କର ନର୍ମାଲ୍ ଜିନିଷ, ନର୍ମାଲ୍ ସାଇକୋଲୋଜିକାଲ୍ ପ୍ରୋସେସ୍, ତ କିଛି କରିହେବନି। କିନ୍ତୁ ହଁ, ମୋତେ ଲାଗେ କି ଟିକେ ଜଲ୍ଦି ବାହାରିଗଲେ ଟିକେ କାମଟା ଜଲ୍ଦି ହେଇଯାନ୍ତା, ସେଇଆ ଆଉ।
ସେଟା ହେଇପାରିବନି। ଝିଅମାନେ ଜାଣିଛନ୍ତି ତାଙ୍କୁ କେତେ ଟାଇମ୍ ଲାଗେ ରେଡ଼ି ହେବା ପାଇଁ ନା କି, ତ ସେଥିରେ କମ୍ପ୍ରମାଇଜ୍ ନାହିଁ, ହେଇପାରିବନି।
ଦେଖନ୍ତୁ, ମୋଷ୍ଟଲି ଟଚ୍ ଉଡ୍ ସେମିତି ବେଶୀ କିଛି ବଡ଼ ପ୍ରୋବ୍ଲେମ୍ କେବେ ଆସିନି। ଯଦି କେବେ ଟଫ୍ ଟାଇମ୍ରେ ଆସେ ତ ମୋତେ ଲାଗେ କି ମୁଁ ହ୍ୟାଣ୍ଡେଲ୍ କରିଦେବି। ପୁଅ ପିଲାମାନଙ୍କର ସେ ସାଇକୋଲୋଜିକାଲ୍ ବିହେଭିଅର୍ ସେଇଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁବେଳେ ଅଛି କି ସେମାନେ ସବୁବେଳେ ଆକ୍ଟିଭ୍ ପ୍ରୋବ୍ଲେମ୍ ସଲଭର୍। କିଛି ବି ହେବ ପ୍ରୋବ୍ଲେମ୍ ସଲ୍ଭ ବି କରିଦେବେ। ତାଙ୍କୁ 50ଟା ପ୍ରୋବ୍ଲେମ୍ର 60ଟା ପ୍ରୋବ୍ଲେମ୍ ସଲ୍ୟୁସନ୍ ଜଣାଅଛି। ତ ଡେଫିନେଟଲି ସେଥିପାଇଁ ହେଲ୍ପ କରେ ସେଇଟା, ଯେଉଁଟାକି ଛୋଟରୁ ବଡ଼ ପର୍ଯ୍ୟନ୍ତ ଆମକୁ ସେମିତି ଶିଖାଏ। ସେମିତି ବନିଛୁ ହିଁ, ପୁଅ ପିଲା ସେମିତି ବନିଛନ୍ତି କି ପ୍ରୋବ୍ଲେମ୍ ସଲ୍ଭ କରିଦେବେ। ଟଫ୍ ଟାଇମ୍ରେ ମୋତେ ଲାଗେ କି ହଁ, ମୁଁ ଯେହେତୁ ଗୋଟେ ଭଲ ଲିସନର୍, ମୋତେ ଶୁଣିବା ପାଇଁ ଭଲ ଲାଗେ। ତ ଯଦି ସେ କିଛି ଜିନିଷ ସେ ସେୟାର କରୁଥିବ, ମୁଁ ପୁରା ଶୁଣେ। ମୁଁ ଏଥିପାଇଁ ଶୁଣେନି କି ରିପ୍ଲାଏ କରିବା ପାଇଁ, ମୁଁ ଏଥିପାଇଁ
ମୋର ଦିନମାନର ଯାହା ବି କିଛି ପ୍ରୋବ୍ଲେମ୍ ହେଇଥିବ, ଯାହା ବି ହେଇଥିବ, ଏ ଟୁ ଜେଡ଼୍ ମୁଁ ଆସିକି ସବୁ ଗପିବି। ମାନେ ସିଏ ଯେତେ ଟାୟାର୍ଡ଼ ଥାନ୍ତୁ, ଯାହା ବି ଥାନ୍ତୁ, ସେ ସବୁ ଶୁଣିବେ ବସିକି। ମାନେ ତାଙ୍କୁ କହିବିନି କି ନାଇଁ ମୋତେ ଟାୟାର୍ଡ଼ ଲାଗୁଛି, ତୁ ମୋତେ କିଛି କହନି, ନାହିଁ ସେମିତି ନାହିଁ। ସବୁ କିଛି ଏ ଟୁ ଜେଡ଼୍ ସବୁ ଶୁଣିବେ। ମୋର ଭଲ ଲିସନର୍ ଗୋଟେ ଆଉ।
ଆଉ ମୋତେ ଲାଗେ କି 60 ନୁହଁ, 90% ଲୋକ ରିପ୍ଲାଏ କରନ୍ତି, ଶୁଣିବା ପାଇଁ ରିପ୍ଲାଏ କରନ୍ତି। ମୋତେ ଲାଗେ କି ସାଇକୋଲୋଜିକାଲି ଲୋକ ପଇସା ଦେଇକି ସାଇକାଟ୍ରିଷ୍ଟ ପାଖକୁ ଯାଉଛନ୍ତି କିମ୍ବା ଅଲଗା କାଉନସିଲର ପାଖକୁ ଯାଉଛନ୍ତି, ଯାଇକି ତାଙ୍କୁ ନିଜ ମନ କଥା କହୁଛନ୍ତି ପଇସା ଦେଇକି। ତ ମୋତେ ଲାଗେ କି ଯଦି ଗୋଟେ ଭଲ ଲିସନର୍ ସେ ଭଲ ଶୁଣିପାରିବ ନ ରିପ୍ଲାଏ କରିକି, ତ ଡେଫିନେଟଲି ସେଇଟା ହେଲ୍ପ ଆଉଟ୍ ହେବ। ତ ତା ପୂର୍ବରୁ ମୁଁ ଗୋଟେ ଗେମିଂ ଚ୍ୟାନେଲ୍ କରିଥିଲି ଆଉ I guess କି ଓଡ଼ିଶାର ସବୁଠୁ ବେଷ୍ଟ ଗେମିଂ ଚ୍ୟାନେଲ୍ କହିବାର ଥିଲା। ଆଉ କୋଭିଡ଼ ଟାଇମ୍ରେ ଲୋକ ବହୁତ ଦେଖୁଥିଲେ। ତାପରେ ମୁଁ ବି ଟିକେ ବିଜି ହେଇଗଲି ଆଉ ଚ୍ୟାନେଲ୍ ଏବେ ଆକ୍ଚୁଆଲି ଡଲ୍ ହେଇଯାଇଛି। ତ ମୋର ଫାଷ୍ଟ ସବୁବେଳେ ଥାଏ କି 10K ମୋ ପାଇଁ ବହୁତ। 10K followers ହେଇଗଲା କି 10K କିଛି ବି ହେଇଗଲା, ବହୁତ ଭଲ କଥା। ଆପଣ 5 years down the lane ପଚାରୁଛନ୍ତି, ତ ଡେଫିନେଟଲି ମୁଁ ଚାହିଁବି କି ନିଶ୍ଚିତ।
ଯଦି ରହିଲା, ମାନେ ଭଗବାନଙ୍କ ସେତିକି ରହିଲା ଆମ ଉପରେ, ଦେନ୍ 5 ବର୍ଷ ପରେ ଆମେ ନିଜକୁ ଦେଖିବାକୁ ଚାହୁଁଛୁ ଗୋଟେ ଭଲ ଇନଫ୍ଲୁଏନ୍ସର।
ଗୋଟେ ବେଟର୍ ଇନଫ୍ଲୁଏନ୍ସର, ଓଡ଼ିଶାରେ ଗୋଟେ ଭଲ better influencer, better couple influencer, ଯେଉଁମାନେ ଏମିତି କମେଡ଼ି କଣ୍ଟେଣ୍ଟ କରିକି ଲୋକଙ୍କୁ ହସାନ୍ତି। ଆମେ ଆକ୍ଚୁଆଲି ମଝିରେ ସିରିୟସ୍ ଭିଡ଼ିଓସ୍ କରୁଥିଲୁ, ଆଡ଼ଭାଇସ୍ ଭିଡ଼ିଓସ୍ କରୁଥିଲୁ। ତାପରେ ଭାବିଲୁ କି ସେ ମୋତେ ସଜେଷ୍ଟ କଲେ କି
ମୋତେ ଲାଗିଲା କି ମାନେ କ'ଣ କହିଲେ, ଲାଇଫ୍ରେ ସବୁବେଳେ ଷ୍ଟ୍ରେସ୍ ଚାଲିଛି, ସମସ୍ତଙ୍କ ଲାଇଫ୍ରେ ଆକ୍ଚୁଆଲି ଷ୍ଟ୍ରେସ୍ ଅଛି। ତ ମୋତେ ଲାଗିଲା କି ନା, ଆମେ କମେଡ଼ି ଭିଡ଼ିଓ ଯଦି କରିବା, କମେଡ଼ି ଭିଡ଼ିଓରେ ମାନେ ଦେଖିଲେ କ'ଣ ତ ଯେତେ ବି ଷ୍ଟ୍ରେସ୍ରେ ଗୋଟେ ମଣିଷ ଥାଉ, କମେଡ଼ି ଭିଡ଼ିଓ ଦେଖିଲେ ତାକୁ ରିଲିଫ୍ ଫିଲ୍ ହେଉଛି। ତ ସେଥିଲାଗି ଆମେ ଚୁଜ୍ କଲୁ କି ଆମେ ସବୁ କଣ୍ଟେଣ୍ଟ ଆମେ କମେଡ଼ି ରଖିବା, ତ ସମସ୍ତ ଲୋକମାନଙ୍କୁ ବେଶୀ ପସନ୍ଦ ଆସିବ ସେସବୁ ଜିନିଷ। ତାପରେ ଆମେ ସେଇଦିନଠୁ କମେଡ଼ି ଉପରେ ହିଁ ଚାଲିଲା ଆମର।
ହଁ, definitely go for it, no problem for that. ଚଳିବ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏତେ ବି ପୋଜେସିଭ୍ ନୁହଁ। ମୋତେ ଭଲ ଲାଗେ, ମୁଁ ବରଂ ବେଶୀ ସ୍କୋପ୍ ଦିଏ କି ଧର କିଛି ଗୋଟେ ଅଫିସ୍ ପାର୍ଟି ଅଛି, କୁଆଡ଼େ ଗୋଟେ ଯିବାର ଅଛି, ଡେଫିନେଟଲି ତୁମେ ଯାଅ ତୁମ ହିସାବରେ, ନୋ ପ୍ରୋବ୍ଲେମ୍। ମୋତେ କିଛି ରୋକଟୋକ ନାହିଁ, ସେମିତି କିଛି ନାହିଁ।
ଟ୍ରଷ୍ଟ ମେନ୍ ହେଉଛି ଟ୍ରଷ୍ଟ ହେଲା କି ଟ୍ରଷ୍ଟ ରହିବା ଦରକାର ଦୁଇ ଜଣ। ଆଉ ଯଦି ମୁଁ ଯଦି ଏବେ ଯାଇକି ମାନେ ଯେଉଁଠି ହେଲେ ବି ମନେକର ସିରିଏଲ୍ କଲି କି ଯାହା ବି ଏ ଟୁ ଜେଡ଼୍ କଲି, ତ ମୁଁ ଯଦି ସେଠି ଯାଇକି ଆଙ୍କୁ ଚିଟ୍ କରିବି, ତ ଏ ଜିନିଷଟା ଠିକ୍ ନୁହଁ। ମେନ୍ ଦୁଇ ଜଣ ଦୁଇ ଜଣ ପାଇଁ ଲୟାଲ୍ ରହିକି ତୁମେ ତୁମ ନିଜ ଲାଇଫ୍ରେ ଗ୍ରୋ କର, ତୁମ ଲାଇଫ୍ କ୍ୟାରିୟରରେ ଗ୍ରୋ କର। ସେଇଟା ଆମେ ଦୁଇ ଜଣ ଦୁଇ ଜଣଙ୍କ ଇଏ ବି ଯଦି କୌଣସି ଝିଅ ସହିତ ବି କୌଣସି ମାନେ କେଉଁ ହିରୋଇନ୍ ସହିତ ବି ଇଏ କଲେ, ତ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ସିରିଏଲ୍ କରନ୍ତୁ କି ଆଲବମ୍ କରନ୍ତୁ, ଯାହା ବି କରନ୍ତୁ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ।
ସେଇଟା ଆକ୍ଚୁଆଲି
ଗୋଟେକୁ ସ୍କିପ୍ କରି ଗୋଟେକୁ ଧରିବାକୁ ପଡ଼ିବ, ତ ଇଏ ତ ସ୍କିପ୍ କରିପାରିବେନି, ମୁଁ ହିଁ ସ୍କିପ୍ କରିବି, ଆଉ କ'ଣ ଅଛି। ଯଦି ମୋତେ ଲାଗିବ ଯେଉଁଥିରେ ମାନେ ଆମ କ୍ୟାରିୟର ଆଗକୁ ଭଲ ସେଟ୍ ନେଉଛି, ତ ଆମେ ସେଇଟାକୁ ଫାଷ୍ଟ ଚୁଜ୍ କରିବୁ, ଫାଷ୍ଟ ପ୍ରାୟୋରିଟି ଦେବୁ ଏଇଟା ଆଉ।
ଫାର୍ଷ୍ଟ ପ୍ରାୟୋରିଟି ଆପଣ ଜବ୍ ଦେଉଛନ୍ତି?
ଏବେ ତ ଜବ୍ ହିଁ ଆମେ କରୁଛୁ, ଯାହାହେଲେ ଜବ୍ ମାନେ ନିଜ କ୍ୟାରିୟର ପାଇଁ ଦରକାର। କିନ୍ତୁ ଯଦି ଆଗକୁ ଯାଇକି ଆମ ଦୁଇ ଜଣଙ୍କୁ ମାନେ ସବୁକିଛି ଠିକ୍ଠାକ୍ ଚାଲିଲା, ଯଦି ଆମକୁ ଲାଗିଲା କି ନାଇଁ, ଏ ଲାଇନ୍ରେ ଆମକୁ ଆଗକୁ ଯାଇକି ବହୁତ କିଛି ଭଲ ହେବାର ଅଛି, ଦେନ୍ ଆମେ ଏଇ ଲାଇନ୍ ଚୁଜ୍ କରିବୁ ଫାଷ୍ଟ। ଇଏ ତ ମେ ବି ଚୁଜ୍ କରିବାକୁ ଟିକେ ଭାବିବେ, କିନ୍ତୁ ମୁଁ ଚୁଜ୍ କରିନେବି। କଣ୍ଟେଣ୍ଟ ତ ଆମେ ଅଛୁ, କଣ୍ଟେଣ୍ଟ ଆମେ ବନଉଛୁ। ମାନେ ଯଦି ଆପଣ ଯଦି କହୁଛନ୍ତି ସିରିଏଲ୍ ଫିରିଏଲ୍, ତ ସିରିଏଲ୍ ମେନ୍ ହେଉଛି କ'ଣ, ଡେ ନାଇଟ୍ ସବୁବେଳେ ଆପଣଙ୍କୁ ସୁଟ୍ ଟାଇମ୍ ରହିବ, ତାର କିଛି ଟାଇମିଂ ଲିମିଟ୍ ନାହିଁ। ତ ସେଇଟା ଅଲଗା ଜିନିଷ, ଆଉ ସେତେବେଳେ ଆମେ ଭାବିବୁ, ଆଉ ସେଇଟା ଏବେ କିଛି ଭାବିନୁ। ଆମେ ଫାଷ୍ଟ ଆଗେ ମାନେ କ'ଣ କୁହନ୍ତି, ମାନେ ସେଟ୍ ନେଉଛୁ, ଆସ୍ତେ ଆସ୍ତେ ସେଟ୍।
ଲାଷ୍ଟ ଏତିକି କହିବି, ସେମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ସେମିତି ଭଲ ଭଲ କମେଣ୍ଟସ୍ ଲେଖନ୍ତୁ। ମୁଁ ଆକ୍ଚୁଆଲି ମୋତେ କମେଣ୍ଟସ୍ ପଢ଼ିବା ପାଇଁ ବହୁତ ଭଲ ଲାଗେ। ମୁଁ ମୋଷ୍ଟଲି 99% କମେଣ୍ଟସ୍କୁ ରିପ୍ଲାଏ କରିଦିଏ। ଭଲ ଖରାପ ଚଳିବ, ନୋ ପ୍ରୋବ୍ଲେମ୍। ବହୁତ ଲୋକ, ଗୋଟେ ଗୋଟେ ଲୋକ ଆସିକି ଲେଖିଦିଅନ୍ତି କି କପି କରିଛନ୍ତି। ମୁଁ ପୁରା ଡିରେକ୍ଟଲି ରିପ୍ଲାଏ କରିଦିଏ, ହଁ, ଆମେ କପି କରୁଛୁ। ଆମେ ଯେହେତୁ ନୂଆ କଣ୍ଟେଣ୍ଟ କ୍ରିଏଟର୍, ଆମେ ନିଶ୍ଚିତ କପି ତ କହିପାରିବୁନି, ସେଇଟା ଇନ୍ସପିରେସନ୍ ହିଁ ନେଇଛୁ। ଆପଣ ପୂର୍ବ ଭିଡ଼ିଓ ବି ଦେଖିପାରିବେ।
ଇନଷ୍ଟାଗ୍ରାମରେ ଆମର ଯେତେ ବି ସବୁ ରହୁଛି ଭିଡ଼ିଓ, ମାନେ ଯିଏ ବି ସବୁ ବନାଉଛନ୍ତି, ସବୁ ସେଇ ମାନେ କପି ପେଷ୍ଟ ବାଲା ହିଁ ଭିଡ଼ିଓ ବନାଉଛନ୍ତି। ଜଣେ କିଏ ହେଇଥିବ, ବାସ୍ କ୍ରିଏଟ୍ ବନେଇଥିବ, ତାପରେ ଆପଣ ଦେଖିବେ ଲାଇନ୍ ବାଇ ଲାଇନ୍ ସେଇଟା ହିଁ। ତ ଆମେ ଯେହେତୁ ନ୍ୟୁ, ତ ସେଥିରେ ଆମେ ଆଇଡ଼ିଆ ନେଉ, ଆଗକୁ ଯାଇକି ଆମେ ନିଜେ ବି କ୍ରିଏଟ୍ କରିପାରିବୁ, ସେମିତି କିଛି ନାହିଁ। ତ ଏଇଟା ଆଉ।
ବାସ୍ ଏତିକି ଥିଲା ଆମର ଅକୁହା କଥା। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ଏମିତି ସମସ୍ତେ ଆମକୁ ଭଲ ପାଇବା ଦେଇଥାନ୍ତୁ, ଏମିତି ଭିଡ଼ିଓସ୍ ଦେଖୁଥାନ୍ତୁ ଆଉ ଆମକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଆରାମ ଡିଜିଟାଲକୁ ବି ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡେଫିନେଟଲି ବହୁତ ଭଲ ପାଇବା ସେମିତି ଦେଇଥାନ୍ତୁ, କମେଣ୍ଟ କରୁଥାନ୍ତୁ। ଆଉ ହେଟର୍ସ ମାନଙ୍କ ପାଇଁ?
ହେଟର୍ସ ମାନେ ତ ହେଟ୍ କରିବେ, କିନ୍ତୁ ଆମର ତାଙ୍କ ପାଇଁ କିଛି ହେଟ୍ ନାହିଁ। ତ ଆମକୁ ଯଦି ହେଟ୍ କରୁଛ, ଦିନେ ନା ଦିନେ ଆପଣ ସେଇ ହେଇଯିବ, ଠିକ୍ଠାକ୍ ହେଇଯିବ। ତ ସେଇ ହିଁ ଆମକୁ ଆସିକି ଫଲୋ କରିବେ। ତ ହେଟର୍ସ ମାନଙ୍କୁ କିଛି ଆମର ହେଟ୍ ହିଁ ନାହିଁ। ତ ସେଇଟା ଆଉ। Thank you, thank you.
ନମସ୍କାର, ଜୟ ଜଗନ୍ନାଥ। Thank you so much.